ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ପ୍ଲିଜ୍ ମୂଳରୁ ଶେଷ ଯାଇ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, କାରଣ ଆଜି ଭିଡ଼ିଓରେ ଏମିତି କିଛି ଅଛି। ଆଉ ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ ଗୋଟେ କୁଆଡ଼େ ବାହାରିଛି। ହଁ ଆଜ୍ଞା, ମୁଁ ଯାଉଛି ଯାଜପୁର, ଯେଉଁ ଯାଜପୁରରୁ ବହୁତ ସାରା ସଦସ୍ୟ, ଆମ କ୍ୟାନ୍ସର ଜର୍ଣ୍ଣିର ସଦସ୍ୟ ବା ଆମ ସବସ୍କ୍ରାଇବର ବହୁତ ଭଲ ପାଆନ୍ତି ମୋତେ। ଆଉ ମୋତେ ବହୁତ ସାରା ଫୋନ୍ ଆସେ, ମୁଁ କହିବି ଆପଣ କେଉଁଠୁ କହୁଛନ୍ତି ନା ଯାଜପୁର। ତ ଆଜି ସେଇ ଯାଜପୁରକୁ ଯାଉଛି ମୋ ପିଇସି ଘରକୁ। ଆକ୍ଚୁଆଲି ପିଇସି ଘରକୁ ଯିବାର କାରଣ ଏଇଆ ହେଲା, ମୋ ହଜବେଣ୍ଡ ଗଲାବେଳେ ପିଇସି ଦୁଇଥର ଆସିଥିଲା, ସବୁ ବ୍ୟବହାର ଦେଇଥିଲା, ତ ତା ବ୍ୟବହାରଟା ବି ବାକି ରହିଛି। ତାପରେ ବାପା ବି କହୁଥିଲେ ଟିକେ ତାଙ୍କ ଭଉଣୀ ଘରକୁ ବୁଲିବାକୁ ଯିବେ ବୋଲି, ଆଉ ମୁଁ ତ ବମ୍ବେ ଯିବି ଭାରି ନା, ତ ସେଥିପାଇଁ ମୁଁ କ'ଣ କଲି, ସାଡ଼ୁ ଆସିଲେ ଖରା ହେବ, ତେଣୁ ମୁଁ ଯାଇକି ତାର ରିଟର୍ଣ୍ଣ ବ୍ୟବହାରଟା ଅଛି ତାକୁ ଦେବି, ଆଉ ଟିକେ ବୁଲିକି ଆସିବି। ପିଇସା ବି ବୁଢ଼ା ହେଇଗଲେଣି, ତାଙ୍କୁ ବି ଟିକେ ଦେଖିବି, ଆଉ ଭାଇର ପିଲାମାନେ, ଭାଇର ସ୍ତ୍ରୀ ବା ଭାଉଜ, ସେମାନଙ୍କ ସାଙ୍ଗେ ଟିକେ ଦେଖା କରି, ଯେଉଁଟା ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ମୁଁ ଏବେ ଯାଜପୁର ବାହାରିଛି, ଆଉ ଯାଜପୁରରେ ପହଞ୍ଚିକି ବି କୁଆଡ଼େ ଯିବି, ଆକ୍ଚୁଆଲି ଆମେ ଓହ୍ଲେଇବୁ କୁଆଖିଆ ଷ୍ଟପେଜରେ ଓହ୍ଲେଇବୁ। ତ ସେଠୁ ତାଙ୍କ ଗାଁକୁ ଯିବୁ। ତ ଗାଁକୁ ଗଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି କୁଆଡ଼େ ଯାଉଛି, କ'ଣ କରୁଛି, କେଉଁଠି କରୁଛି, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଉ ଫାର୍ଷ୍ଟ ଟାଇମ୍ ବସ୍ରେ ଏତେ ଦୂରକୁ ଯାଉଛି, କାରଣ ମୁଁ ମୋ ବସ୍ରେ ଏସିରେ ପଳାଉଥିଲି ଯେତେବେଳେ କେମୋ ନେଉଥିଲି ନା, ତ ଏ ବସ୍ କେମିତି ହେବ, ମୁଣ୍ଡ ବୁଲେଇବ, ବାନ୍ତି ହେବ, କିଛି ମୁଁ ଜାଣିପାରୁନି। ତଥାପି ମୁଁ ବାହାରିଛି, ବସ୍ରେ ଯିବି, ଆଉ ଓଏମ୍ପିରୁ ବସ୍ରେ ଯିବି। ତ ଏବେ ମୁଁ ବାହାରୁଛି ଯିବା ପାଇଁ, ଯାଉଛି ମେଡ଼ିସିନ୍ସ ଖାଇବି, ଆଉ ଅଟୋ ବି ଆସିବ, ଅଟୋ ନେଇ ଆମକୁ ଓଏମ୍ପିରେ ଛାଡ଼ିବ। ବାପା, ମୁଁ, ବଡ଼ ଭଉଣୀ ଆଉ କୃଷ୍ଣା, ଆମେ ଏଇ ଚାରିଜଣ ଯାଉଛୁ। ତ ଆମକୁ ହାପି ଜର୍ଣ୍ଣି କୁହନ୍ତୁ, ଆମେ ଯାଇକି ଆପଣଙ୍କୁ ପୁଣି ଦେଖେଇବୁ।
ଏଇ ମୋତି ରହିଲା।
ଆମେ ବାହାରିଲୁଣି ଏବେ ଆଉ ଯାଉଛୁ। ସେଠି ବନ୍ଧ ଉପରେ ଅଟୋ ଛିଡ଼ା ହେଇଛି, ଏଇଠି ଆମେ ବାହାରିଲୁଣି, ଦେଖନ୍ତୁ ଆସେ ଯାଉଛୁ। ତ ଯାଉଛୁ ଯାଜପୁର, ବହୁତ ଦିନ ପରେ, ବହୁତ ବର୍ଷ ତଳେ ଯାଇଥିଲି, ଆଉ ଯାଇନି, ତ ଏବେ ଯାଉଛି। ଆଉ ଯିଏ ବି ଯାଜପୁରରେ ଥିବେ ତ ମୋତେ welcome sure କରିବେ ଭିଡ଼ିଓ ଦେଖିକି। ଦେଖନ୍ତୁ ଅପା ଆଉ କୃଷ୍ଣା କେମିତି ଆମର ଚାଲିଛି। କୃଷ୍ଣା ଟିକେ ଦେଖେଇଲୁ, ତୁ କେଉଁଠି ଅଛୁ? ଏ ଆମ କୃଷ୍ଣା କେମିତି ମୋ ବ୍ୟାଗ୍ ଧରିଛି। କୃଷ୍ଣା ଆମର ଭାରି ବଢ଼ିଆ ପିଲା। ଆଉ ଏଇଠି ଆମର ପଛରେ ବାପା ଆସୁଛନ୍ତି, ଆଉ ଏଇଠି ଅପା ଯାଉଛି। ଆମେ ଏବେ ଯାଉଛୁ ଅଟୋ ପାଖକୁ। ଆମେ ଏବେ ଅଟୋରେ ବସିବୁ। ଦେଖନ୍ତୁ କୃଷ୍ଣା ବସିଛି ଆଉ ଏଇଠି ଅପା ବସିଛି। ଆମେ ଅଟୋରେ ବସିଲୁ, ଏବେ ଯିବୁ, ଯାଉଛୁ। ଆଉ ତ ଓଏମ୍ପି ଯିବୁ, ଓଏମ୍ପିରୁ ବସ୍ ଧରିକି ଯାଜପୁର ଯିବୁ। କୃଷ୍ଣା ଟିକେ କ'ଣ କହୁଛୁ?
କ'ଣ କହିବି, ସକାଳୁ ଉଠି ନିଦ ମାରୁଛି ଅବିକା।
ନିଦ ମାରୁଛି, ବସ୍ରେ ଶୋଇପଡ଼ିବୁ। ଆଉ ଆମେ ବସ୍ରେ ବସିବୁ ଏବେ। ତ ଏଇଠି କୃଷ୍ଣା ବସିଛି ଆଗରେ, ଆଉ ଅପା ଏଇଠି ପଛରେ ବସିଛି, ଆଉ ପୁରା ଆଗରେ ବାପା ବସିଛନ୍ତି। ମୋତେ ପଛ ସିଟ୍ ମିଳିଛି ଯେ ଖାଲି ଡେଇଁଲା ଡେଇଁଲା ପରିକା ଲାଗୁଛି, ତ ବହୁତ କଷ୍ଟ ଲାଗୁଛି। ଆଉ ଆମେ ଆଉ ଘଣ୍ଟେ ଦେଢ଼ ଘଣ୍ଟାରେ ପହଞ୍ଚିବୁ। ବସ୍ରେ ଏତେ ଲଙ୍ଗ୍ ଜର୍ଣ୍ଣି କେବେ କରିନଥିଲି କେଉଁଠିକି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଏତେ ଲଙ୍ଗ୍ ଜର୍ଣ୍ଣି, ତ ବହୁତ କଷ୍ଟ ଲାଗୁଛି। ତଥାପି ବସ୍ରେ ବସିଲେ ମୋତେ ଦେହ ମୁଣ୍ଡ ଭଲ ଲାଗେନି, ତ ଟ୍ରାଏ କରିବି କେମିତି ଯାଇ ଜଲ୍ଦି ପହଞ୍ଚିଯିବି। ଦେଖନ୍ତୁ ଚଣ୍ଡିଖୋଲ ପୁରା ପାହାଡ଼ିଆ ଏରିଆ, ଯେଉଁଟାକି ଆମେ କଟକ ଠାରୁ ପୁରା ଅଲଗା। କଟକରେ ଏଇ ଦୃଶ୍ୟ ଦେଖିବାକୁ ମିଳେନି, କିନ୍ତୁ ଚଣ୍ଡିଖୋଲ ଗଲାବେଳକୁ ପୁରା ପାହାଡ଼। ଦେଖନ୍ତୁ, ମୋବାଇଲ ଠିକ୍ସେ ମୁଁ କ୍ୟାପଚର୍ କରିପାରୁନି ଭିଡ଼ିଓ ଗୁଡ଼ାକ। ଚଣ୍ଡିଖୋଲ କ୍ରସ୍ କଲୁ, ଆଉ ଅପା ଚଣ୍ଡିଖୋଲରୁ କାକୁଡ଼ି କିଣିଲା, ଆଉ କୃଷ୍ଣା ଏଠି ଫ୍ରୁଟି ପିଉଛି। ଆଉ ମୋ ଦେହ ତ ପୁରା ଏମିତି କ'ଣ ହେଉଛି ଯେ ମୋତେ ମାନେ କେମିତି ଭିତର ଘାଣ୍ଟି ଚକଟି ଦେଉଛି ବସ୍ରେ, ତ ଭାରି କଷ୍ଟ ଲାଗୁଛି। ଆଉ ଏବେ କାକୁଡ଼ି ଖାଇଲେ ମୋତେ ଭଲ ଲାଗେ। ଏଇଠି ଅପା ଖାଇଲାଣି।
କଣ୍ଟ୍ରୋଲକୁ ଆଣିବେ।
ଆପଣମାନେ ଜାଣିଛନ୍ତି, ମୁଁ ଯେତେବେଳେ କେମୋ ଦେବାକୁ ଯାଉଥିଲି ତ ଟୋଟାଲ୍ ବସ୍ଟା ଯାକ ମୁଁ କାକୁଡ଼ି ଖାଉଥିଲି, ଆଉ କାକୁଡ଼ି ଖାଇ ଖାଇ ଭୁବନେଶ୍ୱର ହେଇଯାଉଥିଲା। ଆଉ ଏଠି ବି ସେମିତି କାକୁଡ଼ି ଖାଉଛି ଚଣ୍ଡିଖୋଲ।
ଝାଡ଼ା ଗୁଡ଼ା ସଫା ହେବା ଦରକାର। ପେଟଟା ପୁରା ସଫା ହେଲେ, ଲାଳ ଅଂଶଟା ବାହାରିଗଲେ ଲିଭର ଆପେ ଆପେ।
ଚଣ୍ଡିଖୋଲ ଆସିଲା, ପୁରୁଣା ସ୍ମୃତି ମନେ ପଡ଼ିଗଲା।
ସେ ଅବସ୍ଥାରେ ଦେଖନ୍ତୁ।
2002 ଫେବୃଆରୀ 28ରେ ମୁଁ ଚଣ୍ଡିଖୋଲ ନେଉଳପୁରରେ ଆସି ରହୁଥିଲି ବାହାଘର ହେଇକି, ତ ପୁରୁଣା ସ୍ମୃତି ମନେ ପଡ଼ିଗଲା। ତାଙ୍କ ସାଙ୍ଗରେ ଥିଲି, ଏବେ ସେ ନାହାନ୍ତି ମୋ ସାଙ୍ଗରେ, ମୁଁ ପୁଣି ସେଇ ଚଣ୍ଡିଖୋଲକୁ ଆସିଛି। ତ ବହୁତ କଷ୍ଟ ହେଲା ଚଣ୍ଡିଖୋଲ ଟିକେ, କାରଣ ଆମେ ଯେତେବେଳେ କ'ଣ କହୁଛୁ ସେପଟେ ଝରକା ବାଟେ ଫୋପାଡ଼ିବାନି, ଅଜ ପିଲାଟା ଫ୍ରୁଟି ଫୋପାଡ଼ିବାକୁ ମୋତେ ଦେଉଛି। ତ ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଜାରକା, ଚଣ୍ଡିଖୋଲ।
ଯାଉଥିଲି ବୁଲିବାକୁ ସେତେବେଳେ, କିନ୍ତୁ ଏବେ ସେଇ ଚଣ୍ଡିଖୋଲ ଦେଇ ଯାଉଛି, କିନ୍ତୁ ସେ ନାହାନ୍ତି। ସେଇଟା ବହୁତ କଷ୍ଟ ଆଜ୍ଞା। 22 ବର୍ଷ ତଳେ ତାଙ୍କ ସାଙ୍ଗରେ ଏଇ ଚଣ୍ଡିଖୋଲରେ ନୂଆ ସଂସାର ଆରମ୍ଭ କରିଥିଲି। ଆଉ ରୁଦ୍ର ବି ଏଇଠି କନସିଭ୍ କରିଥିଲା ଫାଷ୍ଟ। ତ ଏବେ ବହୁତ କଷ୍ଟ ଲାଗୁଛି, ଏକା ଏକା ଯାଉଛି। ସେଇ ଚଣ୍ଡିଖୋଲ ନେଉଳପୁର କ୍ରସ୍ କଲା। ନେଉଳପୁର ଦେଖିକି ବହୁତ ପୁରୁଣା ସ୍ମୃତି। ବାହାଘର ପରେ ପ୍ରଥମ ଆସି ନୂଆ ସଂସାର ବାନ୍ଧିଥିଲି ଏଇ ଚଣ୍ଡିଖୋଲ ନେଉଳପୁର। ଆଜି ସେଇଠି କ୍ରସ୍ କରି ଯାଉଛି, ସେ ନାହାନ୍ତି, ମୁଁ ଏକା। ଏଇଟା ହେଉଛି ଜାରକା ଷ୍ଟପେଜ୍। ଏଇ ଜାରକାରେ ଫାଷ୍ଟ ଆମେ ଆମର ଟେଷ୍ଟ କରି ଜାଣିଥିଲୁ ଯେ ରୁଦ୍ର ଅଛି ପେଟରେ। ତ ଜାରକାକୁ ଦେଖିଲେ ମନେ ପଡ଼େ 20 ବର୍ଷ ତଳ, 22 ବର୍ଷ ତଳର ମେମୋରି କେତେ ସୁନ୍ଦର ଥିଲା, କେତେ ବଢ଼ିଆ ଥିଲା। ତ ଏଇଠି ଜାରକା ଦେଖନ୍ତୁ, ଏଇଟା ହେଉଛି ଜାରକା। ଦେଖନ୍ତୁ, ଆମେ କୁଆଖିଆରେ ପହଞ୍ଚିଗଲୁ। ଏଇଟା ହେଉଛି କୁଆଖିଆ ମାର୍କେଟ। ତାପରେ ଏଇଠୁ ଅଳ୍ପ ବାଟ ଆମେ ଯିବୁ ପିଇସିଙ୍କ ଘର। ତ ଆମେ କୁଆଖିଆରେ ପହଞ୍ଚିଗଲୁ। ବାପା, ଆଗକୁ ଚାଲ। ହଁ, ଇଏ ମୋ ପିଇସି ପୁଅ ଆସିଛି ନେବାକୁ। ଯା। ମୋ ପିଇସି ପୁଅ ଆମକୁ ଅଟୋ କରି ଏଠି ପୁରା ରେଡ଼ି କରି ରଖିଛି। ଆମେ ଅଟୋରେ ବସିକି ଯାଉଛୁ। ଏଇଟା କୁଆଖିଆ ମାର୍କେଟ। ଏଠି ଆମେ ଅଟୋରେ ବସିଲୁ। ଏଗୁଡ଼ା ସବୁ ବାଦାମ ଗଛ, ବାଦାମ ଚାଷ ଚାଲିଛି ଏଇଠି। ଦେଖନ୍ତୁ, ସବୁ ବାଦାମ, ବାଦାମ ପ୍ରବଳ। ବାଦାମ ଉପଡ଼ା କେବେ ହୁଏ?
ବାଦାମ ଆଉ 8 ଦିନ ପରେ। ଏଇ ଗୋଟେ ଉପାଡ଼ି ଦେଲେ ହେଇଯିବ।
ଇଏ କଖାରୁ ଚାଷ ସବୁ ହେଇଛି ଭର୍ତ୍ତି ଏଠି। ଆଡ଼େ ପୁରା ଚାଷ ଏରିଆ।
ଆମ ଏପଟ କେହି ଆମ ଘର
ମୁଗ ଲାଗିଛି, ଏଇଠି ମୁଗ ଲାଗିଛି।
ଆମ ବିଲ ଏଗୁଡ଼ା ନାହିଁ।
ଆମେ
ଆଉ ଦିଟା କୁଆଡ଼େ ଗଲେ?
ଇଏ ବାପି ନା ବଡ଼ର ସ୍ତ୍ରୀ, ସିଏ ହାପୁ। ଦେଖେ ଦେ, ମୋ ପିଇସାଙ୍କୁ ଦେଖେ। ଦେଖ, ଏଇ ଦେଖ, ମୋ ମାର ପିଇସା ଇଏ। ଦେଖନ୍ତୁ, ମୋ ପିଇସା ଇଏ। ତାକୁ ଟିକେ ଦେଖେ। ଇଏ ହଉଛି ଗୋଟେ ଛୋଟ ପୁଅ, ମାନେ ଭାଇର ପୁଅ, ପୁତୁରା ଆସି ଝିଅ। ଆମେ ଆସି ପହଞ୍ଚିଗଲୁ। ଲୋ ଅପା, ଏମିତି ଯାଦୁ କରିଦଉଛି।
ନାଇଁ, ଗୋଟେ ପିଲା ସ୍କୁଲ ଚଲେଇ ଥାନ୍ତି କି ଜମା ନୁହଁ।
ଆସୁନୁ, ଟିକେ ଆସୁନୁ, ଟିକେ।
କାନ୍ଦିବ।
ନା ଲୋ ବୋପା। ଚକୋଲେଟ ଦେବି? ଚକୋଲେଟ ଦେଖେଇନୁ, ଆଁ କଲୁ ଟିକେ। ଆ ଚକୋଲେଟ ଅଛି, ଆଁ କଲୁ, ଏଇଠି ଅଛି।
ଦେଖେ ଦେ।
ଦେଖେଇଦେଲି ଯୋ।
ହଁ, ଏ କିଏ କହିଲୁ? ଅପା।
ଏଡ଼ିକି ଟିକେ ପାଟି। ଓପା, ହଁ ଓପା। ଏ କହିଲେ ଏଠି କହୁଛି ଓପା, ଓପା। ଆଇଲା, ଦେଖିଆ ମୋବାଇଲ ଦେଖିଆ। ଭାତ, ଡାଲି, ଚିକେନ, ସଜନା ଛୁଇଁ ଆଳୁ ଭଜା, ପାମ୍ପଡ଼ ତ ବହୁତ ବଢ଼ିଆ ହେଇଛି। ତୁ ଗୋଟେ ଦେଖା। ପୁଅ ଏଠି ଆମର ଖାଉଛି।
ଗୋଟେ କହୁନୁ।
ଗୋଟେ କ'ଣ କହିଲୁ?
କହ କହ। ହଁ।
କହ କହ।
ଯାଜପୁର କହ।
ଯାଜପୁର।
ତୁ ତମ ଗାଁ ଟିକେ ଦେଖେଇବୁ କି ଆମକୁ? ଆଉ ଆମେ ଏଇଠି ସମସ୍ତେ ମିଶିକି ଖାଉଛୁ। ବାପା ବି ଏଇଠି ଖାଉଛୁ। ବାପାଙ୍କ ମୁଣ୍ଡରୁ କେମିତି ଝାଳ ବହୁଛି ଦେଖା। କହ, ରାଗ ହେଲେ କହିଦେଲି ଟିକେ।
ରାଗ ହେଲେ ବଡ଼ବାପାଙ୍କ ମୁଣ୍ଡରେ ଝାଳ ବାହାରେ।
କାହିଁକି?
ହଁ, ରାଗ ହେଲେ ବାହାରେ।
ଆଉ ଦେଖ, ତାଙ୍କ ଭଉଣୀ କେମିତି ପୋଛି ଦଉଛି।
ଦେଖନ୍ତୁ।
ତାଙ୍କ ଭଉଣୀ କହୁନୁ।
ତା ଭଉଣୀ କେମିତି ବଡ଼ବାପାଙ୍କୁ ପୋଛି ଦେଉଛନ୍ତି। ବଡ଼ବାପା ଏଇଠି ସବୁ ଖାଉଛନ୍ତି। ଚିକେନ୍ ହେଇଛି, ବହୁତ ଟେଷ୍ଟି ହେଇଛି ଖାଇବାଟା। ମା ବି ବହୁତ ଏଇଠି ଖାଇସାରିଲେଣି ଆମେ।
ସଜନା ଛୁଇଁ। ନେ ନେ, ପାନ ନେ। ଆଁ କଲୁ, ଆଁ ଆଁ କଲୁ। ତୋ ପାଟିରେ ପାନ ଅଛି? ଏ ଇଏ କିଏ? ଇଏ କିଏ?
ଏଇଠି ଶୋଇପଡ଼, ଏଇଠି ଶୋଇପଡ଼, ଏଇଠି ଶୋଇପଡ଼। ତୋର ମନ ଶୋଇଆ ଶୋଇପଡ଼।
ଶୋଇ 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 ଶୋଇ।
ଜୟ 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 ଜୟ। ହଁ।
ଆଡ଼େ ଅନେଇଲୁ, ଅନେଇଲୁ, ଆଡ଼େ ଅନେଇଲୁ। ହେଇ ଦେଖ, ଏଇଠି ଦେଖ। ମୁଁ କିଏ କହିଲୁ?
ଇଏ କିଏ? ଇଏ କିଏ? ଭାଇ। ଇଏ କିଏ? ଭାଇ।
ନାଇଁ, ଅପା, ଇଏ ଅପା।
ନାଚ।
ନାଚ ଟିକେ, ନାଚେ, ନାଚିଲୁ ଟିକେ, ନାଚ ନାଚ।
ଟିକିଟା ଲଗେଇଦେଲା, ତାର ସଇଲା ଆଉ।
ଆ, ତୁ ଆଁ କଲୁ, ଏଇଠି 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 ଆଁ କର। ଦେଖନ୍ତୁ, ଇଏ ମୋର ସାନ ଭାଇର ପୁଅ, ଏ ଝିଅ, ଇଏ ପୁଅ। ଏ ଦେଖନ୍ତୁ, ଏଟା ଆଁ କରିଦେଲୁ, ମାମୁଁକୁ ଆଁ କରିଦେ କେତେ ଭାଇକି ଆଁ ଆଁ। ହଁ, ମାମା ପାଖକୁ ଯିବା। ଦିଦି, ହଉ ଚାଲ।
ତୁ କ'ଣ ଏଠି ଏକା ବୁଲୁଛୁ?
ଦିଦି ଶୋଇପଡୁ।
ଏଇଟା ଠିକ ଅଛି।
ବସ ବସ, ଖାଇବୁ।
ଗୋଡ଼ରେ କଣ ନାଗିଗଲା କି? କଣ ନାଗିଗଲା? ହଁ।
ଏ ଭାତ।
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ଝିଅ, ତରକାରୀ ପତ୍ର ଫ୍ରିଜରେ ରହିଲେ ବାପା ଖାଆନ୍ତି।
କଣ ଖାଇଛୁ?
ଦେଖନ୍ତୁ, କୃଷ୍ଣା 4ଟା ବେଳେ ହେଇଗଲା, ବରା ତରକାରୀ ଏଇଠି ଖାଇଲାଣି। କୃଷ୍ଣା, ଭଲ ଲାଗୁଛି? ଆଁ, କଟକରେ ନା ଏଠି ଭଲ?
ଏଠି ଭଲ।
ଏଠି ଭଲ।
କଟକରେ ବହୁତ କମ୍ ଦିଅନ୍ତି।
ଏଠି ଦେଖନ୍ତୁ କେନ୍ତା ବରା ତରକାରୀ। ଦେଖନ୍ତୁ, ଏଠି ପୁରା ଗାଁଟା କେମିତି ବାଉଁଶ ବୁଦା ଏଠି ସବୁ ଭର୍ତ୍ତି ହେଇଛି। ଆଉ ପୁରା ଗାଁଟା, କୁକୁରଟା ମୋତେ ଡରିକି କ'ଣ ପଳଉଛି ଦେଖନ୍ତୁ। କୁକୁରଟା ଭୋକୁଛି ମୋତେ ଡରିକା। ତ ଦେଖନ୍ତୁ, ବାଉଁଶ ବୁଦା, ଏପଟେ ଏମିତି ରାସ୍ତା ଅଛି ମେନ୍ ରୋଡ଼କୁ ଉଠିବାକୁ। ପୁରା ମଫସଲ ଗାଁ। ଆଉ ଗାଁ ନାଁ ଅରଡ଼ା, ଉପର ଅରଡ଼ା ବୋଧେ, କେଉଁ ଅରଡ଼ା ଜାଣିନି। ଆଉ କୁଆଖିଆ ଷ୍ଟପେଜରୁ ଆମେ ଓହ୍ଲେଇକି ଆସିଲୁ। ବଢ଼ିଆ ଲାଗେ ଗାଁ ପରିବେଶ, ପ୍ରକୃତରେ ବହୁତ ବଢ଼ିଆ ଲାଗେ, କେତେ ଶାନ୍ତି। କଟକରେ ଏଇ ସମୟରେ ଏତେ ଗରମ, ଆମେ ଏସି ଲଗେଇକି ରହୁ, କିନ୍ତୁ ଏଠି ଗରମ ନାହିଁ ଆଉ ବହୁତ ବଢ଼ିଆ ଲାଗେ, ଥଣ୍ଡା ବି ଲାଗୁଛି। ବରା ତରକାରୀ ଦେଖା।
ଆକୁ ଦେଖା।
ମନେ ମାଡ଼ି ଦେବୁ, ଆକୁ ଦେଖା।
ଆକୁ ଦେଖା। ଚଗଲି।
ଚାଗଲି।
ନେଖା।
ମୁଁ ତାର ଆଜି ନାଚଟା ପଠେଇଛି।
ନେ।
ଲାଗୁଛି।
ଏଠି ବଢ଼ିଆ ଲାଗୁଛି, କଟକରେ ଖାଲି
ବାଉଁଶଟା ଟାଣିଲେ ଦେଖିଆ ଆଉଛି। ହେଇ ଦେ ବାଉଁଶ ଗଛ, ହାତ କଟିଯିବ, ଥାଉ ଥାଉ। କଟକରେ କ'ଣ ହୁଏ?
କଟକରେ ଖାଲି ପଲ୍ୟୁସନ୍ ଆଉ ଖରା। ଏଠି
ଏଇଟାରେ ଏଇ ବାଉଁଶ ଇଏ ନା ଦାନ୍ତ ଘଷନ୍ତି।
ଏଇଥିରେ?
ହଁ, ଏଇ କାଠି ଗୁଡ଼ାକରେ ବାଉଁଶ ଦାନ୍ତ କାଠି। ହଁ, ନାଇଁ, କଞ୍ଚା ଗୁଡ଼ାକରେ। ଏଇଠି ଦେଖନ୍ତୁ କେମିତି ବାଉଁଶ ବୁଦା ସବୁ ଚାରିଆଡ଼। ଏଇଠି କେତେ ଗଛ ଭର୍ତ୍ତି, ଏଠି କାହିଁ ଗରମ ଲାଗିବ? ତ ଥଣ୍ଡା ପରିବେଶ। କଟକରେ ତ ସବୁ ଗଛପତ୍ର କଟା ହେଇଗଲା, ରାସ୍ତାଘାଟ, ବିଲ୍ଡିଂ ସବୁ, ଘର କମ୍ପ୍ଲେକ୍ସ ସବୁ ତିଆରି ହେଇଗଲା। ତ କିନ୍ତୁ ଏଠି ଆପଣମାନେ ଦେଖୁଛନ୍ତି କେତେ ଗଛ, କେତେ ବଢ଼ିଆ ଏରିଆ। ଆଉ ଏଇଟା ହେଉଛି ମୋ ପିଇସିର ଘର, ଏଇଟା ଦେଖିଲେ। ଆଉ ତ ଯାଜପୁରରେ ଆସି ବହୁତ ବଢ଼ିଆ ଲାଗୁଛି। ଆଉ ମୋର ତ ପୁରୁଣା ମେମୋରି, 22 ବର୍ଷ ତଳର ମେମୋରି ଯେ ମୁଁ ଚଣ୍ଡିଖୋଲ ନେଉଳପୁରରେ ରହୁଥିଲି। ପ୍ରକୃତରେ ଚଣ୍ଡିଖୋଲ ଯେତେବେଳେ ଟପିଲି ନା, ପୁରା ଯେମିତି ଫିଲ୍ମ ଦେଖିଲା ପରିକା, ଫିଲ୍ମ ଦେଖିଲେ ଯେମିତି ସବୁ ମନେ ପଡ଼ିଯାଏ, ରିଭ୍ୟୁ ହୁଏ ପଛ, ମୋତେ ସେମିତି ଲାଗିଲା। ଏଇ ରାସ୍ତାରେ ମୁଁ ଯାଇଥିଲି ନେଉଳପୁର ବାହା ହେଇକି କାରରେ, ତାଙ୍କ ସାଙ୍ଗରେ ନେଉଳପୁରରେ ରହିଥିଲି। କେମିତି ଆମେ ଜାରକା ଯାଉ, କେମିତି ମାର୍କେଟିଂ କରୁ। ରୁଦ୍ର ଯେତେବେଳେ ଫାଷ୍ଟ ପେଟରେ ହେଲା, ତା ସେ ଗୁଡ଼୍ ନ୍ୟୁଜ୍ଟା ଆମେ ଜାରକାରୁ ପାଇଥିଲୁ। ତ ଏମିତି ସବୁ ଯେମିତି ଗୋଟା ଗୋଟା ସିନ୍, କେମିତି ସନ୍ଧ୍ୟାବେଳେ ଆମେ ଚଣ୍ଡିଖୋଲ ମୁଁ ଆସେ ମାର୍କେଟିଂ କରିବାକୁ, ତ ଆମେ ସେଗୁଡ଼ା ସବୁ ମନେ ପଡ଼ିଗଲା। ମହାବିନାୟକ ଯାଉ ବୁଲିବାକୁ, ତ ସେଗୁଡ଼ା ସବୁ ଏତେ ମନେ ପଡ଼ିଗଲା, ବିଶ୍ୱାସ କରିବେ, ମୋତେ ଯେମିତି ଲାଗିଲା ମୁଁ ସେଇ ପଛ ଦୁନିଆକୁ ଚାଲିଯାଇଛି। 2002 ମସିହା ଫେବୃଆରୀ 28 ପରଠାରୁ ସବୁ ସେ ପଛ ଦୁନିଆକୁ ପଳେଇଛି। ତ ସେ ଏତେ ମନ କଷ୍ଟ ହେଲା। ଆଉ ଆଜି ଗୋଟେ ଏତେ ଇଏ ଲାଗିଲା, ମୁଁ ବସ୍ରେ ଯୁଆଡ଼େ ଯାଏ ମୋ ଦେହ ଖରାପ ହୁଏ, କିନ୍ତୁ ଆଜି ହିଁ ଗୋଟେ ଦିନ ମୁଁ ଆସୁଛି, ମୋତେ ଫିଲ୍ ହେଲାନି ଯେ ମୋ ଦେହ କ'ଣ ହେଉଛି କି କିଛି। ଫାଷ୍ଟ ଲାଗିଲା, ତାପରେ କିଛି ଲାଗିଲାନି। କିନ୍ତୁ ମୋତେ ଯେମିତି ଲାଗିଲା ଇଏ ପାଖରେ ପୁରା ମୋର ସାଙ୍ଗେ ସାଙ୍ଗେ ଆସୁଛନ୍ତି, ଆଉ ମୋତେ ଯେମିତି ପଛରେ ପଚାରୁଛନ୍ତି ବସିକି ଯେ ତୁ ଭଲ ଅଛୁ, ପାଣି ଦରକାର, କି କ'ଣ ଖାଇବୁ, ସେମିତି ମୋତେ ଲାଗିଲା। ମୋତେ କିଛି ଲାଗିଲାନି, ମୋତେ ଏକୁଟିଆ ଫିଲ୍ ହେଲାନି ଯେ ମୁଁ ତାଙ୍କ ବିନା ଆସିଛି। ତ ମୋତେ ସେମିତି କିଛି ଲାଗିଲାନି। ସେଇଥିଲାଗି ହୁଏତ ଜର୍ଣ୍ଣିଟା ବହୁତ ଇଜି ହେଇଗଲା। ତ ତା'ମାନେ ସେ ମୋ ପାଖ ହିଁ ଛାଡ଼ି ନାହାନ୍ତି। ମୁଁ ଆସୁଛି, ସେ ଜାଣିଛନ୍ତି ବସ୍ରେ ମୁଁ ଆସୁଛି ମାନେ ମୋ ଦେହ ଖରାପ ହେବ, ତ ସେ ମୋ ପାଖରେ ହିଁ ସେମିତି ରହିଛନ୍ତି। ତ ସେଇ ଫିଲ୍ଟା ମୋତେ ହେଲା ବେଶୀ, ଆଉ ବହୁତ କଷ୍ଟ ଲାଗିଲା ଆଜ୍ଞା, ଯେଉଁ କଷ୍ଟଟାକୁ ମାନେ କହି ହେବନି, ଆପଣମାନେ ବୁଝିପାରୁଥିବେ ସେ କଷ୍ଟଟା। ତ ଏବେ ତ ମୁଁ ଗାଁରେ ଅଛି। ଆମେ ବୋଧେ ଶୁକ୍ରବାର ଦିନ ପଳେଇବୁ, 2 ଦିନ ରହିକି ଏଇଠି ଯାଜପୁରରେ 2 ଦିନ ରହିକି ଯିବୁ ଭାରି। ବହୁତ ବର୍ଷ ପରେ ମୁଁ ଆସିଲି, ଆସିନଥିଲି। ପିଇସିର ପୁଅ ବାହାଘରକୁ ଆସିଥିଲୁ, ମେ ବି 4-5 ବର୍ଷ, 5-7 ବର୍ଷ ତଳେ ଆସିଥିଲି। ସେ ପୁଣି ରାତିରେ ଘଣ୍ଟାଏ ପାଇଁ ଆସି ପଳେଇଥିଲୁ, ଆଉ ଏମିତି ରହିନଥିଲୁ। ତ କିନ୍ତୁ ଏବେ ପରିବେଶ ଜାଣିଛନ୍ତି ନା, ଏଠି ଗୋଟେ ଗୋଟେ ପଣସ ଗଛରେ କେତେ ଲେଖା ପଣସ ହେଇଛି, ଦେଖିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି, ମାନେ ଭର୍ତ୍ତି ହେଇଛି, ଯେଉଁଟାକି ଦେଖିବା ପାଇଁ ମୋତେ ସ୍ୱପ୍ନ। ଆଉ ପଣସ ମୋର ସବୁଠୁ ଫେଭରାଇଟ୍, ପଣସ କଠା ତରକାରୀ ଖାଇବାକୁ। ତ ମୁଁ ପିଇସି କହିଛି, ଆଉ ସେ ଆଜି ପଣସ କଠା ଆଣିକି ନିଶ୍ଚୟ ପଣସ କଠା ରାତିରେ କରିବ କହିଛି। ତ ଆମେ ରାତିରେ ପଣସ କଠା ଖାଇବୁ, ଡାଲମା। ତ ଆପଣଙ୍କୁ ଏ ପରିବେଶ କେମିତି ଲାଗିଲା? ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଘର, ପୁରା ଜଙ୍ଗଲ ପରିବେଶ। କୃଷ୍ଣ କୃଷ୍ଣ ତା ଭିତରକୁ କାହିଁ ଯାଇଛୁ? କୃଷ୍ଣ ତା ଭିତରେ ପଶିଗଲାଣି ଦେଖନ୍ତୁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗାଁର ପରିବେଶ ଏଠି ତ ଦେଖନ୍ତୁ, ଏବେ ବି କେମିତି ବାଉଁଶ ଗଛ ପବନ ଦେଉଛି, କେତେ ବଢ଼ିଆ ପବନ ଦେଉଛି ବାଉଁଶ ଗଛ ସବୁ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ବାଉଁଶ ଗଛ ବଢ଼ିଆ ପବନ ଦେଉଛି ଏଠି। ଆଉ ତ ଆପଣମାନଙ୍କୁ, ମୋତେ ତ ବହୁତ ଭଲ ଲାଗୁଛି। ତ ଗାଁ ପରିବେଶ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ତ ସବସ୍କ୍ରାଇବ୍ କରିବେ। ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ କରିପାରିଲି, କାରଣ ଏଠି ଗରମ ଲାଗୁଛି। ତ ମୋତେ ଗରମ ଲାଗୁଛି, କାରଣ ସବୁବେଳେ ମୁଁ ଏସିରେ ରହି ରହି ମୋତେ ଏମିତି ଲାଗୁଛି, ତ ଅନ୍ୟମାନଙ୍କୁ ଏତେ ଲାଗୁନି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଏଇ ଦେଖନ୍ତୁ ଏପଟେ ଆମର ପିଇସିର ଲାଟ୍ରିନ୍ ବାଥରୁମ୍ ସବୁ ଗାଁ ମାନଙ୍କରେ ସବୁ ବାହାରେ ଲାଟ୍ରିନ୍ ବାଥରୁମ୍ ଏଠି। ଆଉ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। କାଲିକି ଭିଡ଼ିଓ କରିପାରିବି କି ନାହିଁ ଠିକ୍ ନାହିଁ, ଯଦି ପସିବୁଲ୍ ହେଲା ନିଶ୍ଚୟ କରିବି। ତ ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।